ଯାହା ବିନା ଆପଣ ବଞ୍ଚିପାରିବେନି ଭାବୁଛନ୍ତି, ସିଏ ରାତିଦିନ ଆପଣଙ୍କ କଥା ଭାବିବ, ଆପଣଙ୍କ ପ୍ରେମରେ ତଡ଼ପିବ ଏବଂ ନିଜେ ଆସି ଆପଣଙ୍କୁ ଭଲପାଉଛି ବୋଲି କହିବ। ହଁ ଫ୍ରେଣ୍ଡସ୍, ଯଦି ଆପଣ କେଉଁ ଝିଅ ବା ପୁଅକୁ ଭଲ ପାଉଛନ୍ତି, ହେଲେ ସିଏ ଆପଣଙ୍କୁ ଧୋକା ଦେଇଛି, ଆପଣଙ୍କ ନମ୍ବର ବ୍ଲକ୍ କରିଦେଇଛି, ଆପଣଙ୍କ ସହିତ କଥା ହେଉନି ଏବଂ ଆପଣ ତାକୁ ଫେରି ପାଇବାକୁ ଚାହୁଁଛନ୍ତି, ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କର ଇଚ୍ଛାକୁ ପୂରଣ କରିବ। କାରଣ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଏମିତି ଏକ ମହାଶକ୍ତିଶାଳୀ ବଶୀକରଣ, ଯାହାର ପ୍ରୟୋଗରେ ଆପଣ ସେ ଝିଅ ବା ପୁଅକୁ ନିଜ ବଶରେ କରିପାରିବେ ଆଉ ତାକୁ ନିଜ ପ୍ରେମରେ ଦିବାନୀ କରିପାରିବେ। ମାତ୍ର ଥରେ ବଶୀଭୂତ ହେବା ପରେ ସିଏ ପୁଣି ଆପଣଙ୍କ ଆଡ଼କୁ ଆସିବ, ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ ଏବଂ ଆପଣଙ୍କୁ ଭଲ ପାଇବାରେ ଲାଗିବ। ତେବେ ମନେ ରଖନ୍ତୁ, ଏହି ବଶୀକରଣର କୌଣସି କାଟ ନାହିଁ। ତେଣୁ ମୋର ଆପଣମାନଙ୍କୁ ଅନୁରୋଧ କି ମନରେ କୌଣସି ଖରାପ ଉଦ୍ଦେଶ୍ୟ ରଖି ଏହାର ପ୍ରୟୋଗ କରିବେନି, ଠିକ୍ ଅଛି? ତେବେ ଏହି ବଶୀକରଣ କରିବା ପାଇଁ ଆପଣଙ୍କୁ କିଛି ସାମଗ୍ରୀ ଦରକାର, ଯେମିତିକି ଅଳ୍ପ ଟିକେ ଲୁଣ ଆଉ ଗୋଟିଏ ଗ୍ଲାସ୍ ପାଣି। ପ୍ରଥମେ ଆପଣ କ'ଣ କରିବେ, ଏଇ ଦୁଇଟି ଜିନିଷକୁ ନେଇ ନିଜ ଘରେ କୌଣସି ଏକ ଜାଗାରେ ଦକ୍ଷିଣ ଦିଗକୁ ମୁହଁ କରି ବସିବେ। ଧ୍ୟାନ ରଖିବେ, ଯେଉଁଠାରେ ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି। ତାପରେ ନିଜ ସାମ୍ନାରେ ପାଣି ଗ୍ଲାସ୍କୁ ରଖିବେ ଏବଂ ଗୋଟିଏ ଚୁଟକି ଲୁଣ ଏହିପରି ଧରିବେ ଏବଂ ସେ ଝିଅ ବା ପୁଅକୁ ମନେ ମନେ ଭାବିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି, ଆଉ ତା'ର ନାମ ମାତ୍ର 3 ଥର ଉଚ୍ଚାରଣ କରିବେ। ତାପରେ ଲୁଣକୁ ପାଣିରେ ପକାଇଦେବେ। ଏହିପରି ଆପଣ ଗୋଟିଏ ଗୋଟିଏ କରି 3 ଚୁଟକି ଲୁଣ ଧରିବେ ଏବଂ 3 ଥର ଲେଖାଏଁ ସେ ଝିଅ ବା ପୁଅର ନାମ ଉଚ୍ଚାରଣ କରିବେ। ତାପରେ ଲୁଣକୁ ପାଣି ଗ୍ଲାସ୍ରେ ପକାଇଦେବେ। ଏତିକି କରିସାରିବା ପରେ ଆପଣ କ'ଣ କରିବେ, ଏହି ପାଣି ଗ୍ଲାସ୍କୁ ଏହିପରି ବନ୍ଦ କରି ଧରିବେ ଆଉ ଏହି ମନ୍ତ୍ରକୁ ଲଗାତାର 7 ଥର ଉଚ୍ଚାରଣ କରିବେ। ଲବଣେ ଶକ୍ତି ମହେୟତୁ ଆମୁକଂ ତ୍ରେହಂ ତ୍ରେହಂ ବଶମ୍। ଏଠାରେ ଆମୁକଂ ଜାଗାରେ ଆପଣ ସେ ଝିଅ ବା ପୁଅର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନ୍ତ୍ରକୁ 7 ଥର ପଢ଼ି ସାରିବା ପରେ ଆପଣ ଏହି ପାଣିରେ 3 ଥର ଫୁଙ୍କିଦେବେ। ତାପରେ ଆପଣ କ'ଣ କରିବେ, ଏହି ପାଣି ଗ୍ଲାସ୍କୁ ନେଇ ନିଜ ଘର ବାହାରେ ଏହି ପାଣିକୁ ଢାଳିଦେବେ। ଏହି ବଶୀକରଣ କରିବା ପରେ ସେ ଝିଅ ବା ମହିଳା ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ, ଆପଣଙ୍କୁ ଭଲ ପାଇବାରେ ଲାଗିବ ଏବଂ ଆପଣଙ୍କୁ ନ ଦେଖି ଗୋଟେ ମୁହୂର୍ତ୍ତ ବି ରହିପାରିବନି। ଧନ୍ୟବାଦ।